ଓଡ଼ିଶାର ଅଭିବୃଦ୍ଧି ହାର 8.5%, ଯାହାକି ଅନ୍ୟ ବିଜେପି ଶାସିତ ରାଜ୍ୟ ତୁଳନାରେ ନଗଣ୍ୟ ରହିଛି। ସେହିପରି ବେକାରୀରେ ବି ଓଡ଼ିଶା ନୂଆ ରେକର୍ଡ କରିବ ବୋଲି କୁହାଯାଉଛି। ଏବେ ଓଡ଼ିଶାରେ 9 ଲକ୍ଷ ବେକାର ଯୁବକ ଯୁବତୀ ଅଛନ୍ତି। ଶିକ୍ଷା କ୍ଷେତ୍ରରେ ମାଧ୍ୟମିକ ସ୍ତରରେ ଅଧାରୁ ପାଠ ଛାଡ଼ିବା ହାରରେ ଓଡ଼ିଶା ଦେଶରେ ପ୍ରଥମ। ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧି କରୁଛି ନା ଦିନକୁ ଦିନ ପୂର୍ବ ସରକାରଠାରୁ ଆହୁରି ଦୁର୍ବଳ ହେବାକୁ ଲାଗିଛି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟର ଓଡ଼ିଶା ଭଲ ଥିଲା ନା ବର୍ତ୍ତମାନର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମୟରେ ଓଡ଼ିଶା ଭଲରେ ଅଛି? ରାଜନୀତି କଲେ ହୁଏତ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହୋଇପାରିବ। ଆପଣ କେବଳ ଜାତି ଧର୍ମକୁ ନେଇ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ ହେଉଛି। ବିକାଶ, ଅସ୍ମିତା ଓ ଏକ ନମ୍ବର ରାଜ୍ୟ କରାଇବାର ସ୍ୱପ୍ନ ଦେଖାଇ ବିଜେପି ଓଡ଼ିଶା ଶାସନ ମଙ୍ଗ ଧରିଥିଲା। ହେଲେ ଏବେ ବିଜେପି ଶାସନ ଯେମିତି ଟଳମଳ, ଓଡ଼ିଆଙ୍କ ଭାଗ୍ୟ ଆଉ ଓଡ଼ିଶା ଅର୍ଥନୀତି ମଧ୍ୟ ସେତିକି ଟଳମଳ। ଗରିବ ରାଜ୍ୟରୁ ବଳକା ରାଜ୍ୟରେ ପରିଣତ ହୋଇଥିବା ଓଡ଼ିଶା ଏବେ ଗୋଟିଏ ବର୍ଷରେ ସାଂଘାତିକ ଗରିବୀ ଆଡ଼କୁ ଗତି କରୁଛି। 2023-24ରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର 9.6% ରହିଥିବା ବେଳେ 2024-25ରେ ଏହା 7.2%କୁ ହ୍ରାସ ପାଇଛି। 2024-25ରେ ବିତ୍ତୀୟ ନିଅଣ୍ଟ ରାଜ୍ୟ ଜିଡିପିର 3.1% ଥିବାବେଳେ ସଦ୍ୟ ବଜେଟରେ ଏହା 3.2%କୁ ବୃଦ୍ଧି ହୋଇଛି। 2023-24 ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟ ପରିମାଣ ରାଜ୍ୟ ଜିଡିପିର 1.8% ରହିଥିଲା। ରାଜ୍ୟର ବିତ୍ତୀୟ ନିଅଣ୍ଟ ପରିମାଣ ସର୍ବାଧିକ ରାଜ୍ୟ ଜିଡିପିର 3.5% ପର୍ଯ୍ୟନ୍ତ ହୋଇପାରିବ, ଯାହାକି ଏବେ 3.2%କୁ ପହଞ୍ଚିଲାଣି। ସେହିପରି ରାଜ୍ୟର ଋଣ ବୋଝ ମଧ୍ୟ 1% ବୃଦ୍ଧି ପାଇ ଜିଡିପିର 12.7%କୁ ଛୁଇଁବ ବୋଲି ଆକଳନ ହୋଇଛି। 2024-25 ଆର୍ଥିକ ବର୍ଷର ସଂଶୋଧିତ ବଜେଟରେ ରାଜ୍ୟର ଋଣ ବୋଝ ପରିମାଣ 1,10,714 କୋଟି ଟଙ୍କା ଥିବାବେଳେ 2025-26ରେ ଏହା ବୃଦ୍ଧି ପାଇ 1,34,914 କୋଟି ଟଙ୍କାକୁ ଛୁଇଁବ ବୋଲି କୁହାଯାଉଛି। ରାଜ୍ୟରେ ମୁଣ୍ଡପିଛା ଋଣ ବୋଝ 28,705 ଟଙ୍କା ହେବ, ଯାହାକି 2023ରେ 19,171 ଟଙ୍କା ରହିଥିଲା। ତେବେ 2029-30 ଆର୍ଥିକ ବର୍ଷ ବେଳକୁ ସରକାର ରାଜ୍ୟ ଜିଡିପିର 15.7% ଋଣ ଆହରଣ କରିଥିବେ ବୋଲି ଆକଳନ କରାଯାଉଛି। ତେବେ ରାଜ୍ୟ ଜିଡିପିରେ ସାମାନ୍ୟ ବୃଦ୍ଧି ହୋଇଛି। ରାଜ୍ୟର ଜିଡିପି ପରିମାଣ 2024-25ରେ 9.26 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ 2025-26ରେ ଏହା 8% ହାରରେ ବାସ୍ତବ ଅଭିବୃଦ୍ଧି କରି 10.67 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି କୁହାଯାଉଛି। ଓଡ଼ିଶାରେ ମୁଣ୍ଡ ପିଛା ଆୟ 1,64,437 ଟଙ୍କା ରହିଛି, ଯାହାକି ଭାରତର ମୁଣ୍ଡ ପିଛା ଆୟ 1,84,205 ଟଙ୍କା ଠାରୁ 12.4% କମ୍ ଏବଂ ଓଡ଼ିଶା ଦେଶରେ 21ତମ ସ୍ଥାନରେ ରହିଛି। ଓଡ଼ିଶାର ଅଭିବୃଦ୍ଧି ହାର 8.5%, ଯାହାକି ଅନ୍ୟ ବିଜେପି ଶାସିତ ରାଜ୍ୟ ତୁଳନାରେ ନଗଣ୍ୟ ରହିଛି। ସେହିପରି ବେକାରୀରେ ବି ଓଡ଼ିଶା ନୂଆ ରେକର୍ଡ କରିବ ବୋଲି କୁହାଯାଉଛି। ଏବେ ଓଡ଼ିଶାରେ 9 ଲକ୍ଷ ବେକାର ଯୁବକ ଯୁବତୀ ଅଛନ୍ତି। ଶିକ୍ଷା କ୍ଷେତ୍ରରେ ମାଧ୍ୟମିକ ସ୍ତରରେ ଅଧାରୁ ପାଠ ଛାଡ଼ିବା ହାରରେ ଓଡ଼ିଶା ଦେଶରେ ପ୍ରଥମ। ତେବେ 27.29% ପିଲା ପାଠ ଛାଡ଼ିବା ସର୍ବଭାରତୀୟ ସ୍ତରରେ ଶୀର୍ଷରେ ରହିଛି। ସେହିପରି ରାଜ୍ୟ ଗ୍ରାମାଞ୍ଚଳରେ ହାରାହାରି ମାସିକ ମୁଣ୍ଡପିଛା ବ୍ୟୟ 2950 ଟଙ୍କା ଓ ସହରାଞ୍ଚଳରେ 5187 ଟଙ୍କା ରହିଛି, ଯାହାକି ଜାତୀୟ ହାର ତୁଳନାରେ ବେଶ ପଛରେ ରହିଛି। ଜାତୀୟ ସ୍ତରରେ ଗ୍ରାମାଞ୍ଚଳରେ ହାରାହାରି ମାସିକ ମୁଣ୍ଡପିଛା ବ୍ୟୟ 3773 ଟଙ୍କା ଓ ସହରାଞ୍ଚଳରେ 6459 ଟଙ୍କା ରହିଛି। ଏବେ ବି ପାଖାପାଖି 15% ଲୋକ ଦାରିଦ୍ର୍ୟ ସ୍ଥିତିରେ ରହିଛନ୍ତି। ରାଜ୍ୟରେ 40% ଲୋକ ପକ୍କା ଘର ବା ବାସଗୃହରୁ ବଞ୍ଚିତ ଥିବାବେଳେ 39% ପରିମଳରୁ, 13% ପାନୀୟ ଜଳରୁ ବଞ୍ଚିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଆକଳନରୁ ଆପଣମାନେ ଅନୁମାନ କରନ୍ତୁ, ଓଡ଼ିଶା ଦିନକୁ ଦିନ ଗରିବ ହେଉଛି ନା ଧନୀ ହେଉଛି? ଆପଣମାନେ ବିଚାର କରନ୍ତୁ ଆଉ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୂର୍ବ ସରକାର ତୁଳନାରେ ଏବେକାର ସରକାର ଓଡ଼ିଶାର ଅର୍ଥନୀତି ଅଭିବୃଦ୍ଧି କରୁଛି ନା ଦିନକୁ ଦିନ ପୂର୍ବ ସରକାର ଠାରୁ ଆହୁରି ଦୁର୍ବଳ ହେବାକୁ ଲାଗିଛି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟର ଓଡ଼ିଶା ଭଲ ଥିଲା ନା ବର୍ତ୍ତମାନର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମୟରେ ଓଡ଼ିଶା ଭଲରେ ଅଛି? ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କେବଳ ଗୋଟିଏ କଥା କହିବି, ଯେଉଁ କଥା ମୁଁ ଆରମ୍ଭରେ କହିଥିଲି, ବିକାଶ ଆଉ ଅସ୍ମିତା।
ଏ ଦୁଇଟି କଥାକୁ ପାଥେୟ କରି ଡବଲ ଇଞ୍ଜିନ ସରକାର ବା ବିଜେପି ରାଜ୍ୟରେ ସରକାର ଗଠନ କରିଥିଲା। ନିର୍ବାଚନୀ ଇସ୍ତାହାରରେ ବିଜେପି କହିଥିଲା କି ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ। ବିଜେପିର ବଡ଼ ବଡ଼ ନେତା ମଞ୍ଚ ଉପରେ ସିଧାସଳଖ ଭାଷଣରେ କହିଥିଲେ କି ଏକ ବାର ହମେ ସରକାର କରନେ କି ମୌକା ଦୋ, ହମ ଓଡ଼ିଶା କୋ ଏକ ନମ୍ବର ବନା ଦେଙ୍ଗେ। ଆଉ ଓଡ଼ିଶାର ବଡ଼ ବଡ଼ ନେତାମାନେ ମଧ୍ୟ ଥରେ ଆମ ସରକାର ଆସିଲେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟରେ ପରିଣତ ହେବ ଏକଥା ମଧ୍ୟ କହିଲେ। ବିକାଶ ଡବଲ ଇଞ୍ଜିନର ଡବଲ ସ୍ପିଡରେ ଦୌଡ଼ିବ। ସରକାରକୁ ପାଖାପାଖି 14 ମାସ ବିତିଗଲାଣି, ଏପର୍ଯ୍ୟନ୍ତ 14ଟା କାମ ବି ଆଖି ଦୃଶିଆ ହେଇନି। ପୂର୍ବ ସରକାର ସମୟରେ ଯାହା ଘଟି ଯାଇଥିଲା, ପୂର୍ବ ସରକାର ସମୟରେ ଯାହା କାର୍ଯ୍ୟ ହେଇସାରିଥିଲା, ତାର କେବଳ ଶିଳାନ୍ୟାସ ବା ଅଧୁରା କାର୍ଯ୍ୟକୁ ରଙ୍ଗ ମାରି ଟିକେ ପଲିସ ମାରି ଏ ସରକାର ବିକାଶ କରୁଛି ବୋଲି କହୁଛି। ଦର୍ଶକ ବନ୍ଧୁ, ବାସ୍ତବରେ ସରକାର ବିକାଶ କରୁଛି? ଯଦି ବିକାଶ କରୁଛି ତେବେ ଓଡ଼ିଶା ଭାରତର 21 ନମ୍ବର ସ୍ଥାନରେ କାହିଁକି ରହିଛି? ଏ ପ୍ରଶ୍ନ ଆପଣଙ୍କୁ, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ସରକାରଙ୍କୁ ନିବେଦନ ଯେ ଜାତି ଧର୍ମ ନିର୍ବିଶେଷରେ ରାଜନୀତି କଲେ ହୁଏତ ଓଡ଼ିଶା 1 ନମ୍ବର ରାଜ୍ୟରେ ପରିଣତ ହୋଇପାରିବ। ଆପଣ କେବଳ ଜାତି ଧର୍ମକୁ ନେଇ ରାଜନୀତି କରୁଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଜାତି ଧର୍ମର ଉର୍ଦ୍ଧ୍ୱରେ ଯାଇ ଆପଣ ଯଦି ଡେଭଲପମେଣ୍ଟ ଆଉ ଗ୍ରୋଥର କଥା ଚିନ୍ତା କରିବେ ଆଉ ରାଜ୍ୟ ଶାସନକୁ ସେଇ ଦିଗରେ ନେବେ, ତ ହୁଏତ ଓଡ଼ିଶା ଦିନେ ଦେଶର 1 ନମ୍ବର ରାଜ୍ୟରେ ପରିଣତ।